ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ଏକ ରାଲି କରି ପ୍ରତିବାଦ କରିଛନ୍ତି। ଛାତ୍ର କଂଗ୍ରେସ ମିଳିତରେ ମାଷ୍ଟର କ୍ୟାଣ୍ଟିନ ଠାରେ ମଶାଲ ଧରି ପ୍ରତିବାଦ କରିଥିଲେ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସର ରାହୁଲ ଗାନ୍ଧୀଙ୍କୁ ଅପମାନିତ କରିଥିଲେ। ସେଥିପାଇଁ ଭୁବନେଶ୍ୱରରେ କଂଗ୍ରେସ ଯୁବ ଏବଂ ଛାତ୍ର ପ୍ରତିବାଦ କରି ନରେନ୍ଦ୍ର ମୋଦିଙ୍କର କୁଶ ପୁତ୍ତଳିକା ଦାହ କରିଛନ୍ତି। ଏହା ସହିତ ସେମାନେ ବିଭିନ୍ନ ନାରାବାଜି ମଧ୍ୟ ଦେଇଛନ୍ତି। ସେଥିପାଇଁ ପୋଲିସ ସେମାନଙ୍କୁ ଗିରଫ କରିଛି। ଏଥିରେ ଯୁବ କଂଗ୍ରେସ ସଭାପତି ସ୍ମୃତି ରଞ୍ଜନ ଲେଙ୍କାଙ୍କର ନେତୃତ୍ୱରେ ବହୁ ଛାତ୍ର, ଯୁବ କଂଗ୍ରେସ ସାମିଲ ଥିଲେ।
ଗଦିର ଯୋଗୀର ପୋଲିସ କର୍ମଚାରୀ ସେମାନେ କୁତ୍ତା ହେଇକି ରହିଛନ୍ତି। ସେ ପୋଲିସ କର୍ମଚାରୀ ସମ୍ପୂର୍ଣ୍ଣ ଭାବରେ ତାଙ୍କର କୁକୁର ହେଇକି ରହିଛନ୍ତି। ତାକୁ ଆମେ ବରଦାସ୍ତ କରାଯିବନି, ଲଢ଼େଇ କରାଯିବ।
Bureau report, Konark news.